ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ତ ଛୋଟ ଗୋଟେ ରିକ୍ୱେଷ୍ଟ କରିବି ଭିଡ଼ିଓ ଷ୍ଟାର୍ଟିଂରୁ, ପ୍ଲିଜ୍ ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ଭଲ ଲାଗୁଛି ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ବି କରନ୍ତୁ ଆଉ ଦେଖନ୍ତୁ, ପୁରା ଦେଖିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ପୁରା ଦେଖିଲେ ନା ଭିଡ଼ିଓଟା ଟିକେ ଇମ୍ପ୍ରେସନ୍ରେ ଯିବ। ତ ପ୍ଲିଜ୍ ଦେଖନ୍ତୁ। ଆଉ କ'ଣ ରହିଲା, ଆଜି ହେଉଛି ସଣ୍ଡେଟା, ତ ମର୍ଣ୍ଣିଂର ବାଜିଲାଣି 9:30। କିଛି ବି କାମ ହେଇନି, ମାନେ ଘରର ଝାଡ଼ୁ ପୋଛା କିଛି ବି ହେଇନି। ରୋଷେଇ ବସେଇଛି, ଜଷ୍ଟ ଭଜା ଟିକେ ବସେଇଛି, ଝୁଡ଼ଙ୍ଗ ଆଳୁ ଭେଣ୍ଡି ପତ୍ରକୋବି ଏମିତି ସବୁ ଭଜା ଗୋଟେ ବସେଇଛି ରୁଟି ସହିତ ଖାଇବା ପାଇଁ। ଘରେ ବର୍ତ୍ତମାନ କେହି ବି ନାହାନ୍ତି, ଯିଏ ଯାହା କାମରେ ଯାଇଛନ୍ତି। ତ ଘର ଝାଡ଼ୁ ପୋଛା କିଛି ହେଇନି, ତ ଫାଷ୍ଟ ଭାବିଲି ରୋଷେଇ ହିଁ ସାରିଦିଏ। ଆଉ ଆଜି ଚିକେନ୍ ଆସିଛି, ସଣ୍ଡେଟା ତ ଚିକେନ୍ ଆସିଛି। ବହୁତ ଦିନ ହେଲା ଚିକେନ୍ ବି ଘରେ ହେଇନଥିଲା। ଆଉ ଭାଇ ଭାଉଜ, ମୋ ସାନ ଭାଇ ଭାଉଜ ସବୁ ହସ୍ପିଟାଲରେ ଅଛନ୍ତି। ତ ଭାବୁଛି ଆଜି ଚିକେନର ଗୋଟେ ଭଲ ଝୋଳ କରିକି ତାଙ୍କ ପାଖକୁ ପଠେଇଦେବି, କାହିଁକିନା ବହୁତ ଦିନ ହେଲା ସେମାନେ ବି ଖାଇନାହାନ୍ତି। ତ ଭାବୁଛି ସେୟା। ତ ଚାଲନ୍ତୁ ବନେଇବା। ହାଲାକି କାଲି ମୋ ହଜବେଣ୍ଡ କହୁଥିଲି ଚିକେନ୍ ବିରିୟାନୀ ବନେଇ ଦିଅ, କିନ୍ତୁ ଏତେ ଲୋକ ପାଇଁ ନା ମୁଁ ଚିକେନ୍ ବିରିୟାନୀ ବନେଇବା ମୋ ପାଇଁ ଟିକେ କଷ୍ଟକର, କାହିଁକିନା ଅଳ୍ପ ବୋଲେ ମୁଁ କରିଦିଏ ବହୁତ ବଢ଼ିଆ ସେ, କିନ୍ତୁ ବେଶୀ ମୋ ଦ୍ୱାରା କୌଣସି ଜିନିଷ ହୁଏନି, ବିଗାଡ଼ିଯାଏ। ତ ଭାବିଲି ଚିକେନ୍ ଝୋଳ ହିଁ କରିଦେବା, ଚିକେନ୍ ଆଳୁ ଝୋଳ। ତ ଚାଲନ୍ତୁ ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି, ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ। ଆଉ ଚାଲନ୍ତୁ କଣ୍ଟିନ୍ୟୁ କରିବା। ବେଡ଼୍ଟା ଟିକେ ସଜାଡ଼ି ଦେଇଛି, ବାକି ଝାଡ଼ୁ ପୋଛା କିଛି ବି ହେଇନି ଘରର। ଆଉ ରାତିରେ ନା ବହୁତ ବଢ଼ିଆ ସେ ମୁଁ ଘର ଝାଡ଼ୁ କରିଦେଇଥିଲି, ଖାଲି ଉପରୁ ଉପରି ଝାଡ଼ୁ ହେବ, ଟିକେ ଡଷ୍ଟିଂ ହେବ, ବାକି କ'ଣ। ଚାଲନ୍ତୁ ରୋଷେଇ କରିବା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ରେସିପି ସେୟାର କରିବି, ଚିକେନ୍ ଆଳୁ ଝୋଳ। ବହୁତ ହି ସିମ୍ପଲ୍ ଆଉ ବହୁତ ହି ଡେଲିସିୟସ୍ ଲାଗେ। ସାଉଣ୍ଡ ଫାଉଣ୍ଡ ଶୁଣାଯାଉଥିବ ବ୍ୟାକଗ୍ରାଉଣ୍ଡରେ, କାହିଁକିନା ଏଠି କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। ତ ଏଇଠି ନା ଆଉ ଗୋଟେ କଥା ବି ମୁଁ କହିବାକୁ ଚାହେଁ, ମୋର ନା ଭିଡ଼ିଓ ସବୁବେଳେ ଏଭ୍ରିଡେ ମୁଁ ଇଭିନିଂର 5ଟାରେ ହିଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ 5ଟାରେ ହିଁ ମୁଁ ଅପଲୋଡ଼, ମାନେ ଆପଣ ପବ୍ଲିକ୍ କରିବି। ତ ଆପଣମାନେ ସେଇ ସମୟରେ ହିଁ ଦେଖନ୍ତୁ। ମୁଁ ଏଭ୍ରିଡେ 5ଟାରେ, ମାନେ ଇଭିନିଂର 5ଟାରେ ହିଁ ମୁଁ ଅପଲୋଡ଼ କରିବି, କାହିଁକିନା ଏକ ତ ମୋତେ ସମୟ ବି ହେଉନି ସକାଳୁ ଅପଲୋଡ଼ କରିବା ପାଇଁ, କାହିଁକିନା ରାତିରେ ମୁଁ ଏଡ଼ିଟିଂ ହିଁ କରିପାରୁନି, ଘର କାମ କରୁ କରୁ 11ଟା ହେଇଯାଉଛି, ତ ନ ଶୋଇଲେ ସକାଳୁ ବି ଉଠିପାରିବିନି। ତ ସେଥିପାଇଁ ମୁଁ ଭାବୁଛି 5ଟାରେ ହିଁ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ପ୍ଲିଜ୍ ଆପଣମାନେ ସେଇ ସମୟରେ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ତ ଏବେ ଦେଖନ୍ତୁ, ଚିକେନ୍ ଝୋଳ ପାଇଁ ଦେଖନ୍ତୁ ଏଇଠି ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ଟମାଟୋ, ଟିକେ ଜିରା, ଏତିକି ମୁଁ ଆର ଗୋଟେ ପେଷ୍ଟ ବନେଇଦେବି। ଆପଣ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ, ଶୁଖିଲା ମିର୍ଚି ପାଉଡ଼ର ନେଇପାରିବେ। ଆମର ସବୁବେଳେ କଞ୍ଚା ଲଙ୍କା ହିଁ ୟୁଜ୍ ହୁଏ, ଚାହେ କୋଇ ବି ଡିଶ୍ ହଉ, କଞ୍ଚା ଲଙ୍କା ହିଁ ୟୁଜ୍ ହୁଏ। ତ ୟାର ଗୋଟେ ଫାଇନ୍ ପେଷ୍ଟ ମୁଁ କରିଦେବି। ଆଉ ପିଆଜ ବି ରଖିଛି, ତ ଆକୁ ବି କାଟିଦେବି। ବଡ଼ ବଡ଼ 3ଟା ପିଆଜ ସଫିସିଏଣ୍ଟ, ତ କାଟିଦେବା ଆକୁ ଚୁନ ଚୁନ କରିକି। ବାକି ଆଉ କ'ଣ, ଭଜା ତ ସକାଳେ ହେଇଛି, ମାନେ ବସେଇଛି ଭଜା, ପତ୍ରକୋବି, ଆମର ଝୁଡ଼ଙ୍ଗ, ଭେଣ୍ଡିର ଭଜା। ଆଉ ଗୋଟେ ଭଜା କଲାବେଳେ ନା ଗୋଟେ ଗଲତି ହେଇଗଲା, କ'ଣ କହିଲେ, ଲୁହା କଡ଼େଇରେ ବସେଇଥିଲି। ଲୁହା କଡ଼େଇରେ ନା ଯେଉଁ ବି ଜିନିଷ ନା ହାଇ ଫ୍ଲେମ୍ରେ କରିବେ ଠିକ୍ ଅଛି, ଯଦି ସ୍ଲୋ ବାଲା କିଛି କରିବାକୁ ଚାହୁଁଛନ୍ତି ନା ଲୁହା କଡ଼େଇ କେବେ ବି ୟୁଜ୍ କରିବେନି। ଏକ ତ ସବଜିର ଲୁକ୍ ପୁରା ମାନେ ଚେଞ୍ଜ ହେଇଯାଏ, ଭଲ ବି ଦେଖାଯାଏନି। ତ ଆଜି ମୋ ସହିତ ସେୟା ହିଁ ହେଇଗଲା। ତ ସେୟା ଏଠି ଟିକେ ଜିରା ବି ଦେଇଦେଲି, ଆଉ ଗୋଟା ମସଲା ଯେତେ ବି ଥିଲା ନା ସବୁ ବାହାର କରିଦେଇଛି, ତେଜପତ୍ର ଆଉ ଯାହା ଗୋଟା ମସଲା ତ ସେସବୁ ବି ଦେବା, ତ କାଢ଼ି ଦେଇଛି। ଆଉ ଏଠି ମୁଁ ପେଷ୍ଟ ବନେଇ ଦେଉଛି, ପୁରା ଫାଇନ୍ ପେଷ୍ଟ ଗୋଟେ କରିଦେବା ମସଲାର। ଚିକେନ୍ ଅଲରେଡ଼ି ମୁଁ ଧୋଇକି ରଖିଛି, ଆଉ ବହୁତ ହି ମାନେ ଚିକେନ୍କୁ ନା ଭଲସେ ଧୋଇବା। ଆଉ ଚିକେନ୍ ଧୋଇବାର ଗୋଟେ ପ୍ରୋସିଜର୍ କ'ଣ ଜାଣିଛନ୍ତି ନା, ଏକ ତ ଆପଣ ହାତରେ ମାନେ ଏମିତି ନର୍ମାଲ୍ ପାଣିରେ ସଫା କରିବେ, ନଚେତ୍ ଭିନେଗାର ଯଦି ଥିବ ନା ଟିକେ 2 ମିନିଟ୍ ପକାଇକି ଛାଡ଼ିଦେବେ, ଆଉ ଟିକେ ସମୟ ଛାଡ଼ିଦେଲା ପରେ ତାକୁ ଭଲସେ ୱାଶ୍ କରିଦେବେ ନା, ଯେତେ ବି ମଇଳା ଥିବ ନା ସବୁ ସଫା ହେଇଯାଏ। ନହେଲେ ଲେମ୍ବୁ ୟୁଜ୍ କରିବେ, ଏଇଟା ମାନେ କେଉଁଟା ବି ଆପଣ ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, କଢ଼େଇ ବସେଇଦେଲି, ତେଲ ଦେଇଦେଲି, ଆଉ ଟିକେ ତେଲରେ ଚିନି ବି ଦେଇଦେଲି। ଚିନି ଦେଲେ କ'ଣ କୁହନ୍ତି ଯେ ଆମର ମାନେ କଲର୍ ବି ବହୁତ ସୁନ୍ଦର ଆସିବ, ଟେଷ୍ଟରେ ବି ବହୁତ ଫରକ ପଡ଼େ। ତ ସବୁବେଳେ ନା ଚାହେ ଭେଜ୍ ହଉ ନନଭେଜ୍ ହଉ, ଆପଣ ଟିକେ ସୁଗର ପକାଇବେ ନା ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଏଇଟା ମୋ ମମି କୁହନ୍ତି ସବୁବେଳେ, ଆଉ ମୋ ମମି ବି ପକାନ୍ତି ସବୁବେଳେ। ତ ଆମେ ଦେଖି ଆସିଛୁ ନା, ତ ସେଥିପାଇଁ ଆମେ ବି ପକାଉଛୁ। ତ ଦେଖନ୍ତୁ, କଢ଼େଇରେ ଦେଇଦେଲି ତେଲ। ତେଲ ଦେଲା ପରେ ଟିକେ ଆମର ଚିନି ଦେଇ ଦେଇଥିଲି। ଚିନି ଯେମିତି କ୍ୟାରାମେଲାଇଜ୍ ହେଇଗଲା ନା, ତାପରେ ଜିରା ଦେଇଦେଲି, ଆମର ପିଆଜ ଆଉ ସବୁ ଗୋଟା ଗରମ ମସଲା। ମୁଁ କେବେ ବି ନା ଗରମ ମସଲା ଗୁଡ଼ାକ, ମାନେ ଗୋଟା ଗରମ ମସଲା ଗୁଡ଼ାକ ତେଲରେ ପକାଏନି, ମୁଁ ପିଆଜ ଦେଲା ପରେ ଯାଇକି ପକାଏ, ମୋତେ ତା'ର ଫ୍ଲେଭର୍ ଭଲ ଲାଗେ। ତ ଏ ପିଆଜକୁ ଭଲସେ ଭାଜିଦେଲି। ଆଉ ଏଠି ଦେଖନ୍ତୁ, ମସଲା ବାଟିଥିଲି, ଟମାଟୋ ଫମାଟୋ ସବୁ ଦେଇ ଦେଇଥିଲି ଏକାଥରେ। ଦେଇଦେଇକି ଏଠି ଟିକେ ହଳଦୀ ଦେଇଦେଲି। ଆପଣମାନେ ନା ଆପଣଙ୍କ ହିସାବରେ ମସଲା ବାଟି ପାରିବେ। ମୁଁ ବହୁତ ହି ମାନେ ଲିମିଟେଡ଼ ଜିନିଷରେ ମସଲା ବାଟିଛି। ଆଉ ଏଠି ଆପଣ ରେଡ଼୍ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମସଲା ମୋର ବହୁତ ବଢ଼ିଆ ସେ ଭାଜି ହେଇଗଲା।
ତ ନନଭେଜ୍ ଜିନିଷ ଗୁଡ଼ାକ ନା ମସଲାକୁ ବହୁତ ଭଲସେ ଭାଜିବା ଆଉ ଟାଇମ୍ ଦେଇକି ଭାଜିବେ, ନହେଲେ ବହୁତ ବେକାର ହେଇଯିବ। ଆଉ ଯେତେ କଷିବେ ସେତେ ଟେଷ୍ଟି ଆସିବ, ଜାଣିଥିବେ। ଚିକେନ୍ ହଉ, ମଟନ୍ ହଉ, ଏକ ତ ମସଲାକୁ ବହୁତ ଭଲସେ କଷିବେ, ତାପରେ ଚିକେନ୍ ସହିତ ୟା ମଟନ୍ ସହିତ ତାକୁ ଆଉଥରେ ଭଲସେ କଷିବେ। ତ ଚିକେନ୍କୁ ମୁଁ ଏଠି ଧୋଇ ଧାଇକି ରଖିଥିଲି, ତ ଚିକେନ୍ ଗୁଡ଼ାକ ଦେଇଦେଲି। ମସଲା ବହୁତ ବଢ଼ିଆ ସେ ମୋର କଷି ହେଇଯାଇଥିଲା। ଆଉ ଏଠି ଚିକେନ୍ ଗୁଡ଼ାକ ପକାଇଦେଲି। ଚିକେନ୍ ସହିତ ମୁଁ ଆଳୁ ବି ଦେଇଦେବି, କାହିଁକିନା ଆଳୁକୁ ମୁଁ ଆଗରୁ ଭାଜିକି ରଖିନି, କଞ୍ଚା ଆଳୁ ହିଁ ଡାଇରେକ୍ଟ ଦେବା। ତ ଚିକେନ୍ ତ ବହୁତ ଜଲ୍ଦି କୁକ୍ ହେଇଯିବ, ତ ତା ସହିତ ଆଳୁକୁ ବି ଦେଇଦେବା। ଆଳୁ ଦେଇକି ବହୁତ ବଢ଼ିଆ ସେ କଷିବା ଆଉ ଲୁଣ ବି ଦେଇଦେବା, ସ୍ୱାଦ ହିସାବରେ ଲୁଣ। ବାକି ଆଉ କିଛି ବି ଏବେ ମୁଁ ଏଥିରେ ଦେବିନି। ଆଉ ବେଶୀ କିଛି ମସଲା ବି ମୁଁ ୟୁଜ୍ କରିନି, ବହୁତ ହି କମ୍ ମସଲାରେ ମୁଁ ବନଉଛି। ତ ଏଠି ଲୁଣ ଦେଇଦେଲି ସ୍ୱାଦ ହିସାବରେ। ବାକି ୟାକୁ କ'ଣ କଷିବା, ବହୁତ ଭଲସେ ଟାଇମ୍ ନେଇକି କଷିବା। ଆଉ ମୁଁ ପ୍ରାୟ ଅଧଘଣ୍ଟାଟେ କଷିଥିଲି। ଯେତେ କଷିବେ ନା, ତାର କଲର୍ ବି ବହୁତ ସୁନ୍ଦର ଆସିବ। ଚାହେ ଆପଣ ଲଙ୍କା ପାଉଡ଼ର ପକାନ୍ତୁ ନ ପକାନ୍ତୁ, ଯଦି ଭଲସେ କଷିଥିବେ ନା, ତାର କଲର୍ଟା ବି ବହୁତ ବଢ଼ିଆ ସେ ଆସେ। ତ ୟାକୁ ଭଲସେ କଷିବା ଆଉ କଷିକି ଘୋଡ଼େଇ ଦେବା ଆଉ ମଝିରେ ମଝିରେ ଚଲେଇବା, କାହିଁକିନା ଏଇଟା ତ ମୋର ଷ୍ଟେନଲେସ୍ ଷ୍ଟିଲ୍ଟା, ତ ଜଲ୍ଦି ଲାଗି ବି ଯାଏ। ତାକୁ ବହୁତ ହି କେୟାରଫୁଲି ମାନେ ୟୁଜ୍ କରିବାକୁ ପଡ଼େ। ଆଉ ଆପଣ ଯଦି କମ୍ ତେଲ ମସଲାରେ କରୁଛନ୍ତି, ତ ଆହୁରି କେୟାରଫୁଲି। ଦେଖନ୍ତୁ, ତେଲ ମସଲା ଦେଇକରି ଖାଦ୍ୟ ତ ସମସ୍ତେ ବହୁତ ଭଲସେ ବନେଇ ପାରନ୍ତି। ବାକି ରହିଲା କମ୍ ତେଲ ମସଲାରେ ଖାଦ୍ୟ ବନେଇବା, ବହୁତ ଟିକେ ଟ୍ରିକ୍ ମାନେ ଥାଏ, ମାନେ ସ୍ଲୋ ଫ୍ଲେମ୍ରେ କରିବ, ଦେଖି ଚାହିଁକି କରିବାକୁ ପଡ଼େ। ଆଉ ଏଠି ଗୋଟେ ବଟର୍ର କ୍ୟୁବ୍ ଦେଇଦେଲି ଆଉ ଟିକେ ଧନିଆ ପାଉଡ଼ର ଦେଇଦେଲି। ବଟର୍ କ୍ୟୁବ୍ ଏଥିପାଇଁ ଦେଲି ନା, ଯଦି ଆପଣମାନେ କେବେ ଦେଉନାହାନ୍ତି ନା, ଟିକେ ଦେବେ, ବେଶୀ ବି ନ ଦିଅନ୍ତୁ, ହାଲକା ଗୋଟେ କ୍ୟୁବ୍ ଦେବେ ନା, ଏକ ତ ଚିକେନଟା ବହୁତ ଟେଣ୍ଡର ହେଇଯାଏ, ବହୁତ ସଫ୍ଟ ହେଇଯାଏ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ତ ଆପଣମାନେ ଚାହିଁଲେ ଦେଇପାରିବେ। ତ ମୁଁ ସବୁବେଳେ ଯେବେ ବି ମୁଁ ଚିକେନ୍ ବନାଏ ନା, ବଟର୍ ମୁଁ ନିହାତି ପକାଏ। ତ ଏଇଠି ଦେଖନ୍ତୁ, ଡାଲି ବି ସିଝି ଯାଇଛି। ଆଉ ଡାଲିରେ କେବଳ ବାଇଗଣ ଗୋଟେ ପକାଇଥିଲି, ଆଉ କ'ଣ ବାଇଗଣ ବୋଇତାଳୁ ପକାଇଥିଲି। ତ ଆଜି ଅଳ୍ପ ଡାଲି କରିଛି, କାହିଁକିନା ବେଶୀ ଡାଲି କରିନି, କାହିଁକିନା ବହୁତ ଦିନ ହେଲା ନା, 2-3 ଦିନ ହେଲା ମୋର ଡାଲି ବହୁତ ବଳିଯାଉଛି। ତ ଆଜି ମାନେ କଣ୍ଟିକି ପୁରା ଡାଲିଟା ବନେଇଛି। ଆଉ ବାକି ଝୋଳ ତ ଛୁଆମାନେ ଖାଇଦେବେ, ତ ଡାଲି ଅଳ୍ପ ଟିକେ ହିଁ କରିଛି। ତାକୁ ଛୁଙ୍କ ଲଗେଇବା। ଆଉ କ'ଣ ଭଜା ବି ବସିଛି ସକାଳେ। ଦେଖନ୍ତୁ, ଆଳୁ ଟିକେ ମାନେ ଫଟାଫଟରେ ଆଳୁ ଟିକେ ମାନେ ଏମିତି ତରକାରୀ ପ୍ରେସରରେ ହିଁ କରିଦେଇଥିଲି, ତ ରୁଟି ସହିତ ଖାଇବା ପାଇଁ। ମାନେ ସକାଳୁ ମୋ ଝିଅ ଖେଳିବା ପାଇଁ ଗଲା ନା 7ଟାରେ, ତ ଏଇଟା ବନେଇ ଦେଇଥିଲି। ସେ ଟିକେ 2ଟା ରୁଟି ସହିତ ଖାଇକି ଯାଇଥିଲା, ଆଉ ବାକି ବଳିଛି। ତ ଚିକେନ୍ ଦେଖନ୍ତୁ, ଏଇଠି କଷା କଷି ମୁଁ ବହୁତ ବଢ଼ିଆ ସେ କଷି ସାରିଲିଣି। କଲର୍ ବି ଏକଦମ ଚେଞ୍ଜ ଚେଞ୍ଜ ହେଇ ଆସିଲାଣି। ଆଉ ଲାଷ୍ଟକୁ ଦେଖିବେ, ତରକାରୀର ଲୁକ୍ ନା ଏକଦମ ଚେଞ୍ଜ ହେଇଯାଇଥିବ, ବହୁତ ସୁନ୍ଦର କଲର୍ ଆସିଯାଇଥାଏ। ବିନା ଲଙ୍କା ଗୁଣ୍ଡରେ ବି ବହୁତ ସୁନ୍ଦର ଆସେ। ଆଉ ବହୁତ ହି ସ୍ଲୋରେ କରିବାକୁ ପଡ଼େ। ଆଉ ଚିକେନକୁ ବହୁତ ଭଲସେ କଷିବେ। ଚିକେନକୁ ଯେତେ କଷିବେ ନା, ସେତେ ତା'ର ଟେଷ୍ଟ ବଢ଼େ ଆଉ ଲୁକ୍ ବି ବହୁତ ବଢ଼ିଆ ଆସେ। ମସଲା କଷି ହେଇ ପୁରା ଏକଦମ ରେଡ଼ିସ୍ ହେଇଯାଏ, ତ ବହୁତ ଭଲ କଲର୍ ବି ଆସିଯାଏ। ଏବେ ବି ଦେଖିପାରୁଥିବେ ଆପଣ, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଏମିତି ବି ଖାଇପାରିବେ କଷା। ଆଉ ଏବେ ତ ଗରମ ହେଉଛି, ପଖାଳ ଭାତକୁ ଏମିତି କଷା କରିକି ବି ଆପଣମାନେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ବଟ୍ ମୁଁ ଯେବେ ବି ମାନେ ମୋର ଯେତେ ବି ମୁଁ ଭିଡ଼ିଓ ଅପଲୋଡ଼ କରିଛି ନା, ନନଭେଜ୍ ଆଇଟମ୍ ଯେତେ ବି କରିଛି ନା, ଆପଣଙ୍କୁ ଝୋଳ ହିଁ ଦେଖାଯିବ, କାହିଁକିନା ଝୋଳ ମୋ ଘରେ ସମସ୍ତଙ୍କୁ ପସନ୍ଦ, ସ୍ପେଶାଲି ମୋ ଦୁଇ ଝିଅଙ୍କୁ। ଆପଣ ଏମିତି ଶୁଖା ଶୁଖା ଦେଇଦେଲେ ବି ସେମାନେ ମୋତେ ପଚାରିବେ, "ମା, ଝୋଳ କାହିଁ?" ତ ଝୋଳ ନିହାତି ମୁଁ କରେ। ଆଉ ଝୋଳ ସେମାନଙ୍କର ବହୁତ ପ୍ରିୟ। ନନଭେଜ୍ରେ ମଟନ୍ ଝୋଳ ହଉ, ଚିକେନ୍ ଝୋଳ ହଉ, ସେମାନଙ୍କୁ ବହୁତ ଭଲ ଲାଗେ। ତ ମୁଁ ଝୋଳ ହିଁ ବନେଇଦେଲି। ଆଉ ଏଠି ପାଣି ଦେଇଦେଲି ମୋତେ ଯେତିକି ଦରକାର। ବାକି ଏଥିରେ ଲାଷ୍ଟକୁ ଟିକେ ଆମର କ'ଣ ଯେ ଚିକେନ୍ ମସଲା, ଗରମ ମସଲା, ଧନିଆ ପତ୍ର, କସୁରୀ ମେଥି ଏତିକି ପଡ଼ିବ। ଆଉ ଟିକେ ଏବେ ତ ଏମ୍ଡିଏଚ୍ର କ'ଣ ମୋ ଭାଇ କହୁଥିଲା, ଚିକେନ୍ ମାନେ ଏମ୍ଡିଏଚ୍ର ଆଉ ଏଭରେଷ୍ଟର ମସଲା ବ୍ୟାନ୍ ହେଇଗଲା ବୋଲିକି। ସତ କି ମିଛ କହିବେ ତ କମେଣ୍ଟ କରିକି, ଯଦି ଆପଣମାନେ ଜାଣିଥିବେ ବୋଲେ। ତ ଏଠି ଦେଖନ୍ତୁ, ଟିକେ ଚିକେନ୍ ମସଲା, ଟିକେ ଜଷ୍ଟ, ମାନେ ବେଶୀ ବି ନୁହଁ, ବହୁତ ହି କମ୍ କ୍ୱାଣ୍ଟିଟିର ତ ଦେଇଦେଲି। ଆଉ ଏଠି ଆମର ଧନିଆ ପତ୍ର ବି ଦେଇଦେଲି। ଧନିଆ ପତ୍ର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ଲାଷ୍ଟରେ ଦେବା ଅପେକ୍ଷା ନା ଏମିତି ଫୁଟିଲା ଟାଇମ୍ରେ ଆପଣ ଦେଇଦେବେ ଆଉ ତା'ର ଟେଷ୍ଟ ଦେଖିବେ, ବୋବାଲ ଆସେ ପୁରା। ତ ସେ ଢକେଇ ଦେବା ଆଉ ଛାଡ଼ିଦେବାକୁ ବହୁତ ସମୟ, 15 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ଚିକେନ୍ ଫୁଟିକି ଏକଦମ ଟକମକ ଟକମକ ଫୁଟିକି ଯେତେ ବି ଅଏଲ୍ ଥିଲା ସବୁ ରିଲିଜ୍ ହେଇଯାଇଛି, ଉପରକୁ ପଳେଇ ଆସିଛି। ବହୁତ ସୁନ୍ଦର ଦେଖାଯାଉଛି ନା? ରେସିପିଟା ନିହାତି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ମସଲା ମସଲି ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେତିକି ଦେବେ, କ'ଣ ଦେବେ। କିନ୍ତୁ ମୁଁ ଯେତିକି ଯେତିକି ୟୁଜ୍ କରିଥିଲି, ସେମାନେ ପରଫେକ୍ଟ ଥିଲା। ତ କସୁରୀ ମେଥି ଲାଷ୍ଟକୁ ଦେଇକି ଢକେଇ ଦେଲି।
ରୋଷେଇ ସରିଲା, ଚିକେନ୍ ତରକାରୀ ବି ହେଇଗଲା, ଡାଲମାରେ ଛୁଙ୍କ ଲଗେଇବା ବାକି ଅଛି। ଭାତ ହେଇଗଲା, ଚିକେନ୍ ତରକାରୀ, ଭଜା, ଡାଲମା ହେଇଗଲା। ଏ ଯାଏଁ ଗାଧେଇନି, 11ଟା 15 20 ହେଲାଣି, ଗାଧେଇନି। ତ ସେଇଆ ଚାଲ ବାଢ଼ି ଦେଲେ ଭାଇ ନେଇକି ଯିବ, ଦେଇ ଦେଇକି ପଳେଇ ଆସିବ। ଆଜି ଖରା ପ୍ରବଳ।
କ୍ରିମ୍ଟା କାଟିଥିଲି ପକେଇ ବୋଲିକି, ଆଉ ପକେଇବାନି, କାହିଁକିନା ଏଇଟା ନା ଥରେ ଖୋଲିଦେଲା ମାନେ ଆପଣଙ୍କୁ ଏକାଥରେ ୟୁଜ୍ କରିବାକୁ ପଡ଼ିବ। ତ ଆଜି ରଖିଦେବା, କେବେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଆଣିଲେ କରିବା। ଖାଇବ ବେଶୀ।
ଚିକୁ ଚିକୁ ମାନେ ଏଇଟା।
ଦିଦି ପାଇଁ ଝୋଳ ଆକା ହବ ହେଲା। ଚିକେନ୍ ଆଇଲା ମାନେ ଝୋଳ। ହଁ।
ଦିଦି।
ବଡ଼।
ଖାଲିଟା ଖାଲିଟା।
ହୁଁ, ସେତିକି ଥାଉ।
ଦଳ ପୁରା ଖାଲି କରିଦିଅ।
ଆଉ ଡାଲି।
ସେଇଟା ତ ସେଇଟା ଫାଷ୍ଟ ରଖେ। ସେଇଟା କାଲି ବି ମୁଁ ବନେଇଥିଲି, ଭୁଲିଗଲି। ଆହୁରି ଆଳୁ ତରକାରୀ ଅଛି ନା, ଏଇଟା ଆଳୁ ସକାଳେ ବନେଇଥିଲି।
ନା ନା।
ଆଉ ଭାତଟା ନେଲୁ? ବ୍ୟାଗଟା କାଇଁ? ଟିଫିନଟା କାଢ଼େ। ତୋର ବି କିଛି ଚାର୍ଜ ନାହିଁ ରେ ମୋବାଇଲରେ। ଦିଶା, ଏଇଟା ରଖିଦେ। ତୁ ଭାତ ଖାଇବୁ ନା ରୁଟି ଖାଇବୁ କହ? ବର୍ତ୍ତମାନ ଏବେ ପାଠ ପଢ଼ିବା ଚାଲ। ନାଇଁ, ତୋ ବୋପା ନହେଲେ ରଖିବନି। ଚାଲ, ପାଠ ଟିକେ ପଢ଼ିବୁ। ଦିଶା, ଫାଷ୍ଟ ରାଇସ୍ ଖାଅ, ଦେନ୍ କୁକମ୍ବର।
ये राइट क्या तेल हो गया है?
आगे आओ, थोड़ा आगे आओ।
राइट ज़्यादा ही कुछ तेल हो गया है। राइट ज़्यादा ही कुछ तेल हो गया है।
ଭଲ ଲାଗୁଛି? ହୁଁ, ଟେଷ୍ଟି। ଖାଅ, ତୁମେ ଖାଅ। ଖାଅ। ତ ଏଠି ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇଯାଇଥିଲା ଆଉ ମୁଁ କ'ଣ କ'ଣ ଆଣିଛି ଦେଖନ୍ତୁ। କାଲି ମୁଁ ଆମ୍ବ ଖଟା କରିଥିଲି, ବହୁତ ଟେଷ୍ଟି ହେଇଥିଲା। କେବେ ବନେଇଲେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ଭଜା, ଚିକେନ୍ ସବୁ ନେଇ ପଳେଇ ଆସିଛି ଆଉ ତା ସହିତ ପଖାଳ ଭାତ, କାହିଁକିନା ପଖାଳ ଟିକେ ଥିଲା ତ ମୁଁ ଖାଇଦେଲି, କାହିଁକିନା ତାକୁ ବେଶୀ ଦିନ ରଖିଲେ ବି ଖାଇବାକୁ ଭଲ ଲାଗିବନି। ତ ପଖାଳ ସହିତ ଏଇସବୁ ଆଇଟମ୍ ମୁଁ ଖାଉଛି। ଆଉ ସାଇଡ଼୍ରେ ମୋ ହଜବେଣ୍ଡ ବି ବସିଛନ୍ତି, ତ ସେ ଶୁଖା ଖାଉଛନ୍ତି, ମୁଁ ପଖାଳ ଖାଉଛି। ତ ଫଟାଫଟ ଖାଇଦେବା। ଆଉ ସନ୍ଧ୍ୟାବେଳେ ନା ଟିକେ ମାର୍କେଟ ବି ଯିବାର ଅଛି, ସାଙ୍ଗ ଫୋନ୍ କରିଥିଲା, ତ ମାର୍କେଟ ବି ଆମେ ଯିବୁ। ତ ତାର ବି ଛୋଟ ମୋଟ କ୍ଲିପ୍ ଗୋଟେ ଆପଣମାନଙ୍କ ପାଇଁ ସୁଟ୍ କରିଛି, ଦେଖିବେ, ଭଲ ଲାଗିବ ଆପଣମାନଙ୍କୁ। ତ ସେ ଚାଲନ୍ତୁ ଫଟାଫଟ। ଏଠି ଆମର ଖାଇବା ପିଇବା ଚାଲିଛି। ଏଠି ମୋ ହଜବେଣ୍ଡ ବି ବସିଛନ୍ତି, ଦେଖିପାରୁଥିବେ, ସେ ଶୁଖୁଲା ଖାଉଛନ୍ତି। ତ ଶୁଖୁଲାକୁ ତାଙ୍କର ବାକି ସବୁ ଆଇଟମ୍। ମୋ ଝିଅ ଭିଡ଼ିଓଟା ଦେଖିଦେବ, କହିବ ମାମା ଖାଇଦେଇକି ପଳେଇ ଆଉଛନ୍ତି ନାଇଁ।
ତ ସନ୍ଧ୍ୟା ସମୟରେ ଆମେ ଟିକେ ବାହାରି ଆସିଥିଲୁ ମାର୍କେଟ। ତ ଦୁଇ ସାଙ୍ଗ, ଦୁଇ ସାଙ୍ଗ କ'ଣ, ଆଉ ଗୋଟେ ସାଙ୍ଗ ଏଠି ମିସିଂ ଅଛି। ତ ସେ ଆମର ଭିଡ଼ିଓ ଦେଖିଲେ ନିହାତି କମେଣ୍ଟ ଗୋଟେ ତ କରିବେ ହିଁ କରିବ। ଦେଖ, ଆମେ କେତେ ମଜାମସ୍ତି କରୁଛୁ, ତୁମେ ଆସିଲନି, ତୁମକୁ ଆମେ ବହୁତ ମିସ୍ କରୁଛୁ। ତ ଏଇଠି ଆମର ଚାଟ୍ ଖିଆ ଚାଲିଛି ଅମ୍ବର ସାଇଡ଼୍ରେ ହିଁ। ତ ସାଙ୍ଗ କ'ଣ ଟିକେ ତାର କାମ ଥିଲା, ସେ ଚୁନି ଫୁନିରେ କ'ଣ କିଣିଲେ, ନାଇଟି ଫାଇଟି। ବାକି ମୋର ବି ଛୋଟ ମୋଟ କାମ ଥିଲା, ତ ମିଶିକି ଯାଇଥିଲୁ। ଆଉ ବର୍ତ୍ତମାନ ମୁଁ କୁର୍ତ୍ତୀଟା ପିନ୍ଧିଛି ନା, କେମିତି ଲାଗୁଛି ଆପଣମାନେ କମେଣ୍ଟ କରିକି କହିବେ। ତ ଏଇଟା ମୁଁ ଏବେ ସିଲେଇଛି ଜଷ୍ଟ, କେବେଠୁ ହେଲା, ମାନେ 2-3 ବର୍ଷ ହେଲା ଏ କପଡ଼ାଟା ପକେଇକି ରଖିଥିଲି, ତ ଫାଇନାଲି ମୁଁ ସିଲେଇଛି। ତ ଆପଣମାନଙ୍କୁ କେମିତି ଦେଖାଯାଉଛି? ଏ କଲର୍ଟା ତ ମସ୍ତ ଦେଖାଯାଉଛି, ବୋବାଲ ଦେଖାଯାଉଛି ନା, କହିବେ। ଆଉ ଏଇଠି ଚାଟ୍ ଖାଉଛୁ। ମୋ ସାଙ୍ଗରେ ତ ଏକଦମ ପ୍ଲେନ୍ ବାଲା, ସେ ତୀଖା ଖାଏନି। ମୁଁ ଟିକେ ତୀଖା କରିବାକୁ କହିଥିଲି, କିନ୍ତୁ ଇଏ ବହୁତ ତୀଖା କରିଦେଇଛି। ତ ଖାଉଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ସବୁ କେମିତି ଲାଗୁଛି ଭିଡ଼ିଓ ନିହାତି କମେଣ୍ଟ କରିକି କହିବେ। ଆଉ ପ୍ଲିଜ୍ ୟାର ଦେଖନ୍ତୁ, ଆମେ ବି ବହୁତ ମେହନତ କରୁଛୁ ଏ ପ୍ଲାଟଫର୍ମରେ। ମୁଁ ତ 2.5 ବର୍ଷ ହେଲା କରୁଛି। ପ୍ଲିଜ୍ ଆପଣମାନେ ଦେଖନ୍ତୁ, ଗୋଟେ ରିକ୍ୱେଷ୍ଟ କରୁଛି, ମାନେ ହାର୍ଟଲି ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ପୁରା ଦେଖନ୍ତୁ।